ପିଏମ୍ କିଷାନକୁ ନେଇ ଏବେ ଆସିଲା ବଡ଼ ଖବର। ଚାଷୀ ଭାଇମାନେ ଖୁସିରେ ଅଛନ୍ତି। ଆସନ୍ତାକାଲି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ହସ୍ତାନ୍ତର କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। କେଉଁ ସମୟରେ ଆପଣମାନଙ୍କ ଖାତାରେ ଟଙ୍କା ପଡ଼ିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ସମୟ ପୂରିଯାଇଥିଲେ ମଧ୍ୟ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଘୋଷଣା କରିସାରିଛନ୍ତି ଯେ ଆସନ୍ତାକାଲି, ଯାହାକି ଅଗଷ୍ଟ 2 ତାରିଖ, ଯେ ଉତ୍ତରପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେ ଗୋଟିଏ ବଟମ୍ ଟିପି 9.7 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇବେ। ଆପଣମାନଙ୍କର ଯଦି ପିଏମ୍ କିଷାନ ଆକାଉଣ୍ଟରେ ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ରେ ଯେ ଲ୍ୟାଣ୍ଡ ସିଡ଼ିଂ ଆଉ eKYC, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ସଠିକ୍ ରହିଛି, ତାହେଲେ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର ଯେ 20ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ଯାହାକି ବର୍ଷକୁ ତିନିଥର 2-2 ହଜାର କରି 6000 ଟଙ୍କା ଚାଷୀଙ୍କ ଖାତାକୁ ପଠାଯାଇଥାଏ। 24 ଫେବୃଆରୀ 2025ରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ହସ୍ତାନ୍ତର କରିଥିଲେ କେନ୍ଦ୍ର ସରକାର। ଏବେ ଦେବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ଯଦି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଲ୍ୟାଣ୍ଡ ସିଡ଼ିଂ, eKYC, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଏଇ ତିନୋଟି ଯଦି ସଠିକ୍ ରହିଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇପାରିବେ। ହେଲେ ଏଇ କିସ୍ତି ଟଙ୍କାଟି ଆପଣ ଖାତାକୁ କେଉଁ ସମୟରେ ଆସିବ? ଦେଖନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ଯେତେବେଳେ କି 19ତମ କିସ୍ତି ଟଙ୍କା ପ୍ରଦାନ ହୋଇଥିଲା, 2ଟାରୁ 6ଟା ଭିତରେ ଚାଷୀ ଭାଇ ଭଉଣୀମାନଙ୍କ ଖାତାରେ ପଡ଼ିଥିଲା। ତ ଏବେ ଯାହାକି 20ତମ କିସ୍ତି ମଧ୍ୟ ସେଇ 2ଟାରୁ ସନ୍ଧ୍ୟା 6ଟା ଭିତରେ ପ୍ରାୟତଃ ସମସ୍ତଙ୍କ ଖାତାରେ ଏଇ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଡ଼ିଯିବ। ବହୁତ ସାରା ଚାଷୀଙ୍କର ଯେ ଡାଉଟ୍, ଏଇ ଟଙ୍କାଟି ମୋର କେଉଁ ବ୍ୟାଙ୍କ ଖାତାରେ ପଡ଼ିବ? ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ରଖିଛି, ଯାହାକି ଆପଣଙ୍କର ଡିବିଟି ଲିଙ୍କ ଥିବା ଖାତାରେ ହିଁ ପଡ଼ିବ। କିପରି ଚେକ୍ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓ ଲିଙ୍କ ଦେଇଛି। ଆପଣମାନେ ଭିଡ଼ିଓ ଦେଖି ଘରେ ନିଜେ ହିଁ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି।